ସବୁଦିନ ରୁଟି ଖାଇବା ବେଳେବେଳେ ଅରୁଚି ଲାଗେ। ଏମିତି ଲାଗେ ଯେପରି କିଛି ଚଟପଟା ଖାଇବା ଦରକାର। ଏହି ରୁଟିକୁ ଛୁଙ୍କ ଲଗାଇ ସ୍ୱାଦିଷ୍ଟ କରାଯାଇପାରିବ, ଯାହାକୁ ପିଲାମାନେ ବି ପସନ୍ଦ କରିବେ। ରୁଟିର ଉପମା। ରୁଟିର ଉପମା ବନାଇବା ପାଇଁ ଆମକୁ ଦରକାର 4ରୁ 5ଟି ରୁଟି। ଯଦି ଏହି ରୁଟି ପ୍ରାୟ 12 ଘଣ୍ଟା ପୂର୍ବରୁ ବନାଇଛନ୍ତି, ତାହେଲେ ବି ଚଳିବ। ତା ପୂର୍ବରୁ ତିଆରି ହୋଇଥିବା ରୁଟିର ବ୍ୟବହାର କରନ୍ତୁ ନାହିଁ। ଗୋଟେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଲୁଣ, ସୋରିଷ ତେଲ। ପ୍ରଥମେ ପିଆଜ ଓ ଧନିଆ ପତ୍ର ଛୋଟ ଛୋଟ କାଟି ଦିଅନ୍ତୁ। ରୁଟିକୁ ଛୋଟ ଛୋଟ ଖଣ୍ଡ କରନ୍ତୁ। ରୁଟିକୁ ଖଣ୍ଡ ଖଣ୍ଡ ହାତରେ କିମ୍ବା ଗ୍ରାଇଣ୍ଡରରେ ମଧ୍ୟ କରିପାରିବେ। ଆମେ ଏଠି ହାତରେ କରିଥିବା ଛୋଟ ଛୋଟ ଖଣ୍ଡକୁ ବ୍ୟବହାର କରୁଛୁ। ଏବେ କରେଇରେ ଅଳ୍ପ ତେଲ ନିଅନ୍ତୁ ଓ ସୋରିଷ ଭଲ ଭାବେ ଛୁଙ୍କ ଲଗାନ୍ତୁ। ତାପରେ ସେଥିରେ ଭୃସଙ୍ଗ ପତ୍ର ପକାନ୍ତୁ ଓ ତାପରେ ପିଆଜ। ପିଆଜ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଏବେ ସେଥିରେ ଲଙ୍କା ପକାନ୍ତୁ। ଲୁଣ ପକାନ୍ତୁ। ଏବେ ଏଥିରେ ଛୋଟ ଛୋଟ ରୁଟି ଖଣ୍ଡ ପକାନ୍ତୁ ଓ ତାକୁ ମୁସମୁସିଆ ହେବା ପର୍ଯ୍ୟନ୍ତ କିଛି ସମୟ ଭାଜନ୍ତୁ। ତା ଉପରେ କଟା ହୋଇଥିବା ଧନିଆ ପତ୍ରକୁ ସଜାନ୍ତୁ। ବଢ଼ିଆ, ଆମର ମୁସମୁସିଆ ଓ ଚଟପଟା ରୁଟିର ଉପମା ପ୍ରସ୍ତୁତ ହୋଇଗଲା। ରୁଟିରେ ପରିବା ଭରି ତାର ସିଙ୍ଗଡ଼ା ମଧ୍ୟ ବନାଇ ପାରିବେ କିମ୍ବା ରୁଟିର ଲଡ଼ୁ ମଧ୍ୟ ବନାଯାଇ ପାରିବ। ଏମିତିଆ ଖାଦ୍ୟ ପିଲାଙ୍କୁ ବହୁତ ପସନ୍ଦ। ତେବେ ଆପଣ ବନାଉଛନ୍ତି ନା ରୁଟିର ଉପମା?